ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଏକ ପଦକ ପକ୍କା ହୋଇଛି। ମହିଳା ବକ୍ସିଂରେ ଭାରତର ଲଭଲିନା ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏହା ସହିତ ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସରେ ଆଉ ଏକ ପଦକ ପକ୍କା ହୋଇଯାଇଛି। ମହିଳା ବକ୍ସିଂରେ ୱେଲ୍ଟରୱେଟ୍ କ୍ୱାର୍ଟର ଫାଇନାଲ ଇଭେଣ୍ଟରେ ଲଭଲିନା ଚାଇନିଜ୍ ତାଇପେ ପ୍ରତିଯୋଗୀଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଯାଇଛନ୍ତି। ଏହି ମୁକାବିଲାରେ ଲଭଲିନା ପ୍ରଥମ ରାଉଣ୍ଡ 5-0ରେ ଏବଂ ଦ୍ୱିତୀୟ ରାଉଣ୍ଡରେ 3-2ରେ ଜିତିଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଏକ ପଦକ ପକ୍କା ହୋଇଛି। ମହିଳା ବକ୍ସିଂରେ ଯଦି କହିବା, ଭାରତର ଲଭଲିନା ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏହା ସହିତ ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସରେ ଆଉ ଏକ ପଦକ ଇଏ ପକ୍କା ହୋଇଛି। ମହିଳା ବକ୍ସିଂ ୱେଲ୍ଟରୱେଟ୍ କ୍ୱାର୍ଟର ଫାଇନାଲରେ ଇଭେଣ୍ଟରେ ଲଭଲିନା ଚାଇନିଜ୍ ତାଇପେର ପ୍ରତିଯୋଗୀଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଯାଇଛନ୍ତି ଲଭଲିନା। ଏହି ମୁକାବିଲାରେ ଲଭଲିନା ପ୍ରଥମ ରାଉଣ୍ଡ 5-0 ଏବଂ ଦ୍ୱିତୀୟ ରାଉଣ୍ଡରେ 3-2ରେ ଜିତିଥିଲେ।